କେରଳରେ ପିଲା ବାରିବେ ମିଛ ଓ ଭୁଲ ଖବର। ପଞ୍ଚମରୁ ଦଶମ ପିଲା ପାଉଛନ୍ତି ଟ୍ରେନିଂ। ଆରମ୍ଭ ହେଲା ଅପରେସନ ସତ୍ୟମେବ ଜୟତେ। ଓଡ଼ିଶାରେ କେବେ ଏହା ଲାଗୁ ହେବ? ମିସ୍ଇନଫର୍ମେସନ ବା ଅସତ୍ୟ ସୂଚନା ଏବଂ ଡିସ୍ଇନଫର୍ମେସନ ବା ବିଭ୍ରାନ୍ତିକର ସୂଚନା ଉପରେ ଏଥର ଭାରି ପଡ଼ିବ ସତ୍ୟ ସୂଚନା ବା ସତ୍ୟ ଖବର। ଫେକ୍ ନ୍ୟୁଜ୍‌କୁ ରୋକିବା ପାଇଁ କେରଳ ସରକାର ଆରମ୍ଭ କରିଛନ୍ତି ସତ୍ୟମେବ ଜୟତେ ଅଭିଯାନ। ସରକାରୀ ଭାବରେ ପ୍ରଥମ ପର୍ଯ୍ୟାୟରେ ସ୍କୁଲ ପିଲାଙ୍କୁ ଏନେଇ ଟ୍ରେନିଂ ଦିଆଯାଉଛି। ପାଖାପାଖି 20 ଲକ୍ଷ ସ୍କୁଲ ପିଲାଙ୍କୁ ଏନେଇ ସ୍ୱତନ୍ତ୍ର ତାଲିମ ଦିଆଯାଉଛି। ପଞ୍ଚମରୁ ଦଶମ ଶ୍ରେଣୀ ପିଲା ଫେକ୍ ନ୍ୟୁଜ୍‌କୁ ପ୍ରତିହତ କରିବା ପାଇଁ ଦକ୍ଷତା ବିକାଶର ଟ୍ରେନିଂ ନେଇଛନ୍ତି। ସୋସିଆଲ ମିଡିଆର ବ୍ୟବହାର ସାଙ୍ଗକୁ ଏଗୁଡ଼ିକରେ କମେଣ୍ଟ ଦେବା, ଲାଇକ୍ ବା ଡିସ୍ଲାଇକ୍ କରିବା ଏବଂ କେଉଁ ଖବର ସବୁ ନଜରଅନ୍ଦାଜ କରାଯିବା କଥା ସେ ନେଇ ଏମାନଙ୍କୁ ଶିକ୍ଷା ଦିଆଯାଇଛି। କେଉଁ ଖବରଟି ଭୁଲ ଏବଂ କେଉଁଟି ଠିକ୍ ସେ ନେଇ ସ୍କୁଲ ପିଲା ତର୍ଜମା କରିବେ। ଏକ ନିର୍ଦ୍ଦିଷ୍ଟ ମାପଦଣ୍ଡ ଆଧାରରେ ପିଲା ଏହି ନିଷ୍ପତ୍ତି ନେବେ। ଏଥିପାଇଁ 5920 ଜଣ ଟ୍ରେନର ନିଯୁକ୍ତ ହୋଇଛନ୍ତି। ଏମାନେ 9,48,000 ୟୁପି ସ୍କୁଲ ଏବଂ 10,24,000 ହାଇସ୍କୁଲ ଛାତ୍ରଛାତ୍ରୀଙ୍କୁ ଟ୍ରେନିଂ ଦେଉଛନ୍ତି। ବର୍ତ୍ତମାନ ଫେକ୍ ନ୍ୟୁଜ୍ ସାରା ଦେଶରେ ମୁଣ୍ଡ ବ୍ୟଥାର କାରଣ ପାଲଟିଛି। ସୋସିଆଲ ମିଡିଆରେ ଅନେକ ଭୁଲ ଖବର କାରଣରୁ ସାମାଜିକ ଉତ୍ତେଜନା ସୃଷ୍ଟି ହେଉଛି। ରାଜନେତା, ବ୍ୟବସାୟୀ, ଏପରିକି ସାଧାରଣ ଲୋକମାନଙ୍କ ସପକ୍ଷ ବା ବିପକ୍ଷରେ ଭିନ୍ନ ଭିନ୍ନ ଧାରଣା ସୃଷ୍ଟି କରିହେଉଛି। ଏନେଇ କିଛି ଲୋକଙ୍କୁ ଭୋଗିବାକୁ ମଧ୍ୟ ପଡୁଛି। ହ୍ୱାଟ୍ସଆପ୍ ୟୁନିଭର୍ସିଟି ନାଁରେ ମାଳ ମାଳ ଭିଡିଓ ବଜାରରେ ଘୁରି ବୁଲୁଛି। ଏଗୁଡ଼ିକ ଠିକ୍ ନା ଭୁଲ କେହି ତାର ତର୍ଜମା କରୁନାହାନ୍ତି। ଅବଶ୍ୟ କେତେକ ସଂସ୍ଥା ଫ୍ୟାକ୍ଟ ଚେକ୍ ନାଁରେ ଏଗୁଡ଼ିକୁ ରୋକିବା ପାଇଁ କିଛି ଉଦ୍ୟମ କରୁଛନ୍ତି। ମାତ୍ର ସୋସିଆଲ ମିଡିଆର ବ୍ୟବହାର ଅନୁସାରେ ତାହା ସମୁଦ୍ରକୁ ଶଙ୍ଖେ ସଦୃଶ ପାଲଟିଛି। ପ୍ରାୟ ସମସ୍ତ ଭାଷାରେ ସୋସିଆଲ ମିଡିଆରେ ଏଭଳି ଅସଙ୍ଗତି ଦେଖିବାକୁ ମିଳୁଛି। ଓଡ଼ିଶା ମଧ୍ୟ ଏଥିରୁ ବାଦ ପଡ଼ିନାହିଁ। ତେବେ କେରଳ ସରକାରଙ୍କ ଭଳି ଓଡ଼ିଶାରେ ଏନେଇ ସେଭଳି କିଛି ସରକାରୀ ଉଦ୍ୟମ ଆରମ୍ଭ ହୋଇନାହିଁ। ଏବେ ପ୍ରଶ୍ନ ଉଠୁଛି, ଯଦି କେରଳ ସରକାର କରିପାରିଲେ ତାହେଲେ ଓଡ଼ିଶାରେ ହେବ ନାହିଁ କାହିଁକି? Bureau report, Odisha Reporter.